ଅଭିଭାବକଙ୍କୁ ଘାରିଛି ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କରିବାର ନିଶା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, କ୍ୟାରିୟର ବାଛିବାକୁ ମିଳୁ ସ୍ୱାଧୀନତା। ସରକାରୀ ଚାକିରି ପଛରେ ନ ପଡ଼ି ଅନ୍ୟ କ୍ଷେତ୍ରରେ ଯୋଗ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଲେ ପରାମର୍ଶ। ସାମ୍ନାକୁ ଆସିଲା ଧଉଳି ଗଣଦୁଷ୍କର୍ମ ଘଟଣାର ଲୋମଟାଙ୍କୁରା କାହାଣୀ। ରବିବାର ସନ୍ଧ୍ୟାରେ ନିଛାଟିଆ ସ୍ଥାନର ସୁଯୋଗ ନେଇ ନରରାକ୍ଷସ ପାଲଟିଥିଲେ ଅଭିଯୁକ୍ତ। ପୁରୁଷ ବନ୍ଧୁଙ୍କ ମୁହଁରେ ପଥର ଛେଚି ନାବାଳିକାଙ୍କୁ ନଦୀ ପଠାରେ କରିଥିଲେ ଗଣଦୁଷ୍କର୍ମ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି ଚାଲିଛି ତଦନ୍ତ। କିସ୍ ହତ୍ୟାକାଣ୍ଡର ଫିଟିଲା ଗୁମର। ସାମାନ୍ୟ ପାଟିତୁଣ୍ଡରୁ ନବମ ଶ୍ରେଣୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ସହପାଠୀ। ପ୍ରମାଣ ପାଇବା ପରେ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ବାଲ ସ୍ୱଧାର ଗୃହକୁ ପଠାଇଛି ପୋଲିସ। ଘଟଣା ଲୁଚାଇଥିବା ଅଭିଯୋଗରେ ଦାୟିତ୍ୱରେ ଥିବା 8 କର୍ମଚାରୀ କୋର୍ଟ ଚାଲାଣ। ବାରମ୍ବାର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେବା ପରେ ବି ଚେତୁନି ପ୍ରଶାସନ। ଆଜି ପୁଣି ରତ୍ନ ସିଂହାସନ ପାଖ ଫଟୋ ପୋଷ୍ଟ କଲେ ଯୁବକ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ପୁରୁଣା ଆଇନ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଥିବା କହି ଦୋଷ ଝାଡ଼ିଦେଲେ ଆଇନ ମନ୍ତ୍ରୀ। ପ୍ରଶ୍ନ, ମହାପ୍ରଭୁଙ୍କ ସହ ଆଉ କେତେ ବୁଝାମଣା? ଜଙ୍ଗଲ ବିଭାଗର ଗାଡ଼ି କିଣାରେ ବଡ଼ ଦୁର୍ନୀତି। 14 ଲକ୍ଷ ଦେଇ କିଣିଥିଲେ ଥର୍। ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ। 51 ଗାଡ଼ି ପାଇଁ ଅତିରିକ୍ତ 5 କୋଟି ବୋଝ। ବିଭାଗୀୟ ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବାପାଙ୍କ ହାତ ଛାଡ଼ି ଦେଇଛି ଦଳ। କଂଗ୍ରେସକୁ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇ ବଡ଼ ସଂକେତ ଦେଲେ ସୋଫିଆ। କହିଲେ, କଟକ କଂଗ୍ରେସ ସଂଗଠନ ହେବ ନାହିଁ ପ୍ରଭାବିତ। ସେପଟେ କାହା ଦ୍ୱାରା ପ୍ରରୋଚିତ ନ ହେବାକୁ ଦଳୀୟ ନେତାଙ୍କୁ ପିସିସି ସଭାପତିଙ୍କ ଅନୁରୋଧ। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଏବଂ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ। ଆଦିବାସୀ ଗାଁ ଉପରେ ଏମସିଏଲ୍ର ଜୁଲମ। ଲୋକଙ୍କୁ ପୁନର୍ବାସ ଓ ଥଇଥାନ ବଦଳରେ ଗାଁ ପାଖରେ ଖଣି ଖୋଳୁଥିବା ଅଭିଯୋଗ। ବିସ୍ଫୋରଣ ପାଇଁ ଫାଟି ଆଁ କଲାଣି ଅଧିକାଂଶ ଘରର କାନ୍ଥ। ସୁନ୍ଦରଗଡ଼ ହେମଗିରିର ଆଦିବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।